ସୁବଳୟା ନୂଆପଡ଼ା ପାଖରେ ଓଲଟିଲା ସ୍କୁଲ ଭ୍ୟାନ୍। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ସୁବଳୟା ଥାନା ଅନ୍ତର୍ଗତ ନୂଆପଡ଼ାଠାରେ ଓଲଟିଲା ସ୍କୁଲ ଭ୍ୟାନ୍। ଏହି ସ୍କୁଲ ଭ୍ୟାନ୍ ସ୍ୱାମୀ ବିବେକାନନ୍ଦ ସ୍କୁଲ ଚମ୍ପାପୁର ବୋଲି ସୂଚନା ମିଳିଛି। ଏହି ଭ୍ୟାନ୍ ସ୍ୱାମୀ ବିବେକାନନ୍ଦ ସ୍କୁଲ ଛୁଟି ହେବା ପରେ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ନେଇ ଯିବାବେଳେ ସୁବଳୟା ନୂଆପଡ଼ାଠାରେ ଓଲଟି ପଡ଼ିବାରୁ ସମସ୍ତ ଛାତ୍ରଛାତ୍ରୀ ଆହତ ହୋଇ ବୀରମହାରାଜପୁର ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଜଣେ ପିଲାର ହାତ ଭାଙ୍ଗି ଯାଇଥିବା ସୂଚନା ମିଳିଛି।